ପୁଣି ଭାରତ ଆଗରେ ନଇଁଲେ ଟ୍ରମ୍ପ, ଟାରିଫ ବିବାଦର ସମାଧାନ ପାଇଁ ଭରପୁର ଉଦ୍ୟମ। କହିଲେ, ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଜାରି ରହିଛି ଆଲୋଚନା। ବନ୍ଧୁ ମୋଦିଙ୍କ ସହ କଥା ହେବାକୁ କରିଛି ଅପେକ୍ଷା। ସଫଳ ନିଷ୍କର୍ଷରେ ପହଞ୍ଚିବାକୁ ହେବନି ଅସୁବିଧା। ସୋସିଆଲ ମିଡିଆ ନିଆଁରେ ନେପାଳ, ବଢୁଛି ଯୁବପିଢ଼ିଙ୍କ ଆକ୍ରୋଶ। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ଓ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ବି ଜାଳି ହତ୍ୟା, ଆଡଭାଇଜରୀ ଜାରି କଲା ଭାରତ। ସିପି ରାଧାକ୍ରିଷ୍ଣନ ହେଲେ ଭାରତର ନୂଆ ଉପରାଷ୍ଟ୍ରପତି। ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କୁ 452 ଓ ଏନ୍ଡି ମେଣ୍ଟ ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ ମିଳିଲା 300 ପ୍ରଥମ ପସନ୍ଦ ଭୋଟ। 19 ସାଂସଦ କ୍ରସ୍ ଭୋଟିଂ କରିଥିବା ଆଶଙ୍କା। ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ସିପି ରାଧାକ୍ରିଷ୍ଣନଙ୍କୁ ଚାରିଆଡୁ ଶୁଭେଚ୍ଛା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ଚେନ୍ନାଇ ଯାଏଁ ଉତ୍ସବ। ପୁଣି ଜଗତସିଂହପୁର ଏରସମାରେ ଉଗ୍ର ହେଲା ସମୁଦ୍ର। ରାମତରା ନିକଟରେ ଜନବସତି ଆଡ଼କୁ 700 ମିଟର ମାଡ଼ି ଆସିଲା ଜୁଆର। ଗତ 4 ମାସରେ ଶିଆଳି ଓ ରାମତରା ନିକଟରେ ତିନିଥର କୂଳ ଲଙ୍ଘିଲାଣି ସମୁଦ୍ର, ଆତଙ୍କିତ ଲୋକେ। ଆଜିଠୁ ଭାରତର ଏସିଆ କପ୍ ଅଭିଯାନ। ଘରୋଇ ୟୁଏଇ ସହିତ ଟିମ୍ ଇଣ୍ଡିଆର ପ୍ରଥମ ମୁକାବିଲା। ସୂର୍ଯ୍ୟକୁମାରଙ୍କ ଯୁବ ବାହିନୀ ଉପରେ ନଜର। ଦୁଇ ଓପନରକୁ ନେଇ ବି ଚର୍ଚ୍ଚା। ପ୍ରଥମ ମ୍ୟାଚ୍ରେ ହଂକଂକୁ ହରାଇଲା ଆଫଗାନିସ୍ତାନ।